ନମସ୍କାର, ଜୟ ଜଗନ୍ନାଥ। ମୁଁ ସଙ୍ଗୀତା, ସଙ୍ଗୀତା କିଚେନ୍ ଆଣ୍ଡ ଘର ସଂସାରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଆଚାରର ମସଲା ଉପରେ ଗୋଟିଏ ଭିଡ଼ିଓ, ଯେଉଁଟାକି ଆଚାର ମସଲା ଆପଣ ଯେକୌଣସି ଆଚାରରେ ପକାଇ ପାରିବେ ଏବଂ ଯେକୌଣସି ରେସିପିରେ ମଧ୍ୟ ଆପଣ ୟୁଜ୍ କରିପାରିବେ। ଯେମିତିକି ଆଚାରୀ ଭେଣ୍ଡି, ଆଚାରୀ ପୋଟଳ, ଏମିତି ଆଚାରୀ କଲରା, ଏମିତି ବହୁତ କିଛି ରେସିପି ଅଛି ଯେଉଁଥିରେ କି ଆପଣ ଏହି ଆଚାର ମସଲାକୁ ୟୁଜ୍ କରିପାରିବେ। ଏବଂ ବର୍ଷ ସାରା ଆପଣ ତ ଆଚାର କିଛି ନା କିଛି କରୁଛନ୍ତି, ଆପଣ ଏମିତି ବନେଇକି ଗୋଟେ ବୋତଲରେ ଷ୍ଟୋର୍ କରିନେବେ ଏବଂ ଏହା ବର୍ଷ ସାରା ଆପଣଙ୍କର ରହିବ। ଆଉ ମଝିରେ ମଝିରେ ଯଦି ରହିଯାଉଥିବ, ତାକୁ ଆପଣ ଟିକେ ଖରାରେ ଦେଖାଇ ପାରିବେ କିମ୍ବା ଆଚାରରେ ୟୁଜ୍ କଲାବେଳେ ତାକୁ ଟିକେ ଗରମ କରିନେବେ। ତ ଚାଲନ୍ତୁ ଦେଖିବା ଆଚାର ମସଲା ବନେଇବା ପାଇଁ ମୁଁ କ'ଣ କ'ଣ ଜିନିଷ ନେଉଛି। ମୁଁ ଏଠି ପ୍ରଥମେ ଗୋଟେ ବାଉଲରେ ନେଇ ନେଇଛି 2 ଚାମଚ ମେଥି, ଯେଉଁଟାକି ଆମର ଗୋଟା ମେଥି। ଆଉ ମୁଁ ନେଇଯାଉଛି ଏଠି 4 ଚାମଚ ପାନମହୁରି। ପାନମହୁରିଟି ଆଚାରରେ ପଡ଼ିଲେ ଖୁବ୍ ସୁନ୍ଦର ବାସ୍ନା ହୋଇଥାଏ ଏବଂ ହଜମ ମଧ୍ୟ କରାଇଥାଏ। ତେଣୁ ଆମେ ଏଠି 4 ଚାମଚ ପାନମହୁରି ନେଇଗଲେ। ତା ସାଙ୍ଗକୁ ଆମେ ନେଇଯିବା ଜିରା 2 ଚାମଚ। ଆଉ ଅଧିକ କ୍ୱାଣ୍ଟିଟିର ବନାଉଥିଲେ ଆପଣ ଜିରାର କ୍ୱାଣ୍ଟିଟି ବି ବଢ଼େଇ ପାରିବେ। ତ ଏଠି ମୁଁ ଜିରା 2 ଚାମଚ ନେଇଯାଇଛି ଏବଂ ଆଉ ଗୋଟେ ପାତ୍ରରେ ମୁଁ ନେଇଯାଉଛି ହଳଦିଆ ସୋରିଷ 2 ଚାମଚ, କଳା ସୋରିଷ 2 ଚାମଚ। ଆଉ ସୋରିଷର କ୍ୱାଣ୍ଟିଟି ଯେତେ ଅଧିକ ହେବ, ଆଚାରଟି ସେତେ ଟେଷ୍ଟି ଲାଗିଥାଏ। ଆପଣ ଚାହିଁଲେ ଅଧିକ ମାତ୍ରାରେ ବି ଦେଇପାରିବେ। ଆଉ କିଛି ଶୁଖିଲା ଲଙ୍କା ଆମେ ନେଇଯିବା। ତା ସାଙ୍ଗକୁ ଆମେ ନେଇଯିବା ହଳଦୀ। ଏଠି ମୁଁ ନେଉଛି 4 ଚାମଚ ହଳଦୀ। ଆଉ ତା ସାଙ୍ଗରେ ଆମେ ରେଡ଼୍ ଚିଲି ପାଉଡ଼ର ନେବା। ଯଦି ଆପଣ ରାଗ ଖାଉଥିବେ, ତାହେଲେ ରେଡ଼୍ ଚିଲି ପାଉଡ଼ର ପକାଇବେ, ନଚେତ ଏହାକୁ ସ୍କିପ୍ କରିପାରିବେ, କେବଳ କାଶ୍ମୀରୀ ମିର୍ଚି ପକାଇ ପାରିବେ। ଏବଂ ଶୁଖିଲା ଲଙ୍କା ବି କଲର୍ ପାଇଁ ଆସୁଛି, ତାକୁ ବି ଆପଣ ୟୁଜ୍ କରିପାରିବେ। ଏଠି ମୁଁ 2 ଚାମଚ ନେଇଯାଉଛି ରେଡ଼୍ ଚିଲି ପାଉଡ଼ର ଆଉ ତା ସାଙ୍ଗକୁ ନେଇଯିବି 2 ଚାମଚ କାଶ୍ମୀରୀ ମିର୍ଚ ପାଉଡ଼ର। ଆଉ ଆପଣ ଆପଣଙ୍କ ହିସାବରେ ପାଉଡ଼ରକୁ ୟୁଜ୍ କରିବେ। ଯେତିକି ଅଧିକ ରାଗ ଯଦି ଖାଉଥିବେ, ତାହେଲେ ଅଧିକ ଆପଣ ଲଙ୍କା ପାଉଡ଼ର ପକାଇବେ, ନଚେତ୍ କମ୍ ପକାଇବେ। ଯେହେତୁ ଖରାଦିନ, ଅଧିକ ରାଗ ଖାଇବା ଭଲ ନୁହେଁ, ତେଣୁ ଏଠି ମୁଁ 2 ଚାମଚ ଲଙ୍କା ଗୁଣ୍ଡ ନେଇଛି, 2 ଚାମଚ କାଶ୍ମୀରୀ ମିର୍ଚ ନେଇଛି। ତ ଏବେ ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତା ସାଙ୍ଗରେ ଆପଣ ଜୁଆଣି ଆଉ କଳା ଜିରା ବି ନେଇପାରିବେ। ତ ଏବେ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସାଇ ଦେଇଛି। ଏବେ କଡ଼େଇ ଆମର ଗରମ ହେଇଗଲାଣି। ତ ଏଇଠି ମୁଁ ଅଳ୍ପ ଗୋଟା ଲଙ୍କା ନେଇଛି ଚାରିଟି, ତାକୁ ମୁଁ ଏଠି ଭାଜି ନେଉଛି, କାହିଁକିନା ମୁଁ ଅଳ୍ପ କ୍ୱାଣ୍ଟିଟିର ଆଚାର ମସଲା ପ୍ରସ୍ତୁତ କରୁଛି। ଆପଣ ଯଦି ଅଧିକ ବନାଉଥିବେ, ତାହେଲେ ଅଧିକ ଲଙ୍କାକୁ ନେଇପାରିବେ। ଏବଂ ଯେଉଁ ଗୋଟା ମସଲାକୁ ଆମେ ଏଠି ରଖିଛେ, ମେଥି, ପାନମହୁରି ଓ ଜିରା, ତାକୁ ଆମେ ଭାଜି ନେବା। ଆମେ ଅତ୍ୟଧିକ ଭାଜିବା ନାହିଁ, ଯେମିତିକି ଆମର ଗ୍ରାଇଣ୍ଡିଙ୍ଗ କରିହେବ ସେତିକି ପର୍ଯ୍ୟନ୍ତ ଭାଜିବା, ଯେମିତିକି ମସଲାର ଟିକେ ଟିକେ ବାସ୍ନା ଆସୁଥିବ। ସେତିକି ଭାଜିଲା ପରେ ଆମେ ତାକୁ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେବା ଏବଂ କିଛି ସମୟ ତାକୁ ଥଣ୍ଡା କରିନେବା। ତ ଦେଖିପାରୁଛନ୍ତି, ଏଠି ଗୋଟେ ପ୍ଲେଟ୍ରେ ମୁଁ ଲଙ୍କାକୁ ଆଉ ମସଲାକୁ କାଢ଼ି ନେଇଛି। ଏବେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ସେ କଡ଼େଇଟି ଗରମ ଥିବା ଅବସ୍ଥାରେ ସେଇଥିରେ ଆମେ 2 ଚାମଚ କଳା ଜିରା ପକାଇଦେବା। ଏହି ସମୟରେ ଆପଣ ଏଠି ଜୁଆଣି ବି ପକାଇ ପାରିବେ। ତ ମୁଁ ଏଠି ଜୁଆଣି ପକାଉନାହିଁ, ଖାଲି କଳା ଜିରା ପକାଇକି ଟିକେ ଖଡ଼ଖଡ଼ କରିଦେଉଛି, ଯାହାଫଳରେ ଯେଉଁ କଡ଼େଇର ଯେଉଁ ହିଟ୍ଟି ଅଛି, ସେଇ ହିଟ୍ରେ ହିଁ କଳା ଜିରାଟି ଆମର ରୋଷ୍ଟ ହେଇଯିବ। ଆମେ ଅଧିକ ରୋଷ୍ଟ କରିବାନି, ଯେତିକି ଗରମ ଥିବ କଡ଼େଇରେ ସେତିକିରେ ଆମେ ରୋଷ୍ଟ କରିନେବା। ଦେଖନ୍ତୁ, ଏଇଠି ମୋର ସବୁ ମସଲା ରେଡ଼ି ହେଇଯାଇଛି। ୟାକୁ ଆମେ କିଛି ସମୟ ପ୍ଲେଟ୍ରେ ବାହାର କରିକି ଥଣ୍ଡା କରିନେବା। ଏବେ ଥଣ୍ଡା ହେଇଗଲାଣି। ଏବେ ୟାକୁ ଆମେ ଗ୍ରାଇଣ୍ଡର ଜାର୍ରେ ପୂରେଇକି ଗ୍ରାଇଣ୍ଡ କରିଦେବା। ତାପରେ ଆମର ମିଶ୍ରଣକୁ ରେଡ଼ି କରିବା। ତ ଦେଖିପାରୁଛନ୍ତି, ଏଠି ମସଲା ଆମର ପୁରା ଥଣ୍ଡା ହେଇଯାଇଛି। ମୁଁ ତାକୁ ଗୋଟେ ଗ୍ରାଇଣ୍ଡର ଜାର୍କୁ ନେଇଯାଉଛି। ତାକୁ ଆମେ ଅତ୍ୟଧିକ ଗୁଣ୍ଡ କରିବା ନାହିଁ, ଟିକେ ଖଣ୍ଡ ଖଣ୍ଡ ଥିବ ସେହିପରି ଗୁଣ୍ଡ କରିବା, କାରଣ ଆଚାରରେ ମସଲାଟି ବହୁତ ଗୁଣ୍ଡ କଲେ ଭଲ ଲାଗେ ନାହିଁ। ଟିକେ ଖଣ୍ଡ ଖଣ୍ଡ ରହିଲେ ହିଁ ଆଚାରର ଟେଷ୍ଟଟି ଭଲ ଆସିଥାଏ। ତ ଏହି ସମୟରେ ଆମେ ସେ ମସଲାକୁ ଗୁଣ୍ଡ କରିନେବା। ତ ଦେଖିପାରୁଛନ୍ତି, ଏବେ ଆମର ମସଲା ଗୁଣ୍ଡ ହେଇଗଲାଣି। ୟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। କାଢ଼ିଲା ପରେ ଏଇ ଗ୍ରାଇଣ୍ଡର ଜାର୍ରେ ଆମେ ସୋରିଷକୁ ଗୁଣ୍ଡ କରିନେବା। ଆଉ ସୋରିଷ ଗୁଣ୍ଡ କଲାବେଳକୁ ସାମାନ୍ୟ ଟିକେ ଲୁଣ ତା ଦେହରେ ପକାଇଦେବେ, ଯାହାଫଳରେ ଗୁଣ୍ଡ କଲାବେଳେ ସୋରିଷଟି ଆମର ରାୟା ହୋଇନଥାଏ। ତ ଦେଖନ୍ତୁ, ଏଠି ଆମର ମସଲାକୁ ଆମେ ଗୋଟେ ଜାଗାରେ କାଢ଼ି ନେଇଛେ। ଏଇ ଗ୍ରାଇଣ୍ଡର ଜାର୍ରେ ଏବେ ମୁଁ ସୋରିଷକୁ ଦେଇଦେଉଛି। ତାହେଲେ ଦେଖିପାରୁଛନ୍ତି ଆପଣମାନେ, ଏଠି ମୁଁ ସୋରିଷକୁ ଦେଇଦେଉଛି। ଏଇ ସୋରିଷକୁ ବି ଆମେ ଭଲ ଭାବରେ ଗୁଣ୍ଡ କରିଦେବା। ତା ସାଙ୍ଗରେ ମୁଁ ଟିକେ ଲୁଣ ମିଶାଇକି ଗୁଣ୍ଡ କରିନେଇଛି ଏବଂ ସେଇ ମସଲା ଦେହରେ ତାକୁ ମିଶାଇ ନେଇଛି।
ଏବେ ବାକି ତକ ଯାହା ଆମେ ରଖିଛେ, ହଳଦୀ, ଲଙ୍କାଗୁଣ୍ଡ ସବୁ ତା ଦେହରେ ମିକ୍ସ କରିଦେବା। ତାପରେ ଆମର ଆଚାର ମସଲା ପ୍ରସ୍ତୁତ ହୋଇଯିବ। ଏଇଥିରେ ମୁଁ ରଖିଥିଲି ହଳଦୀ ଆଉ ରେଡ଼୍ ଚିଲି ପାଉଡ଼ର ଏବଂ କାଶ୍ମୀରୀ ମିର୍ଚ। ତାକୁ ତା ଦେହରେ ପକାଇକି ଆମେ ଭଲ ଭାବରେ ଗୋଳେଇ ନେବା। ଲାଷ୍ଟକୁ ଆପଣ ଏଠି ଜୁଆଣି ଓ କଳା ଜିରା ମଧ୍ୟ ପକାଇ ପାରିବେ। ତ ଏଠି ମୁଁ ଜୁଆଣିକୁ ପକାଇ ନାହିଁ, କେବଳ କଳା ଜିରା ପକାଇଛି। ଆପଣ ଚାହିଁଲେ ଜୁଆଣି ବି ମିଶାଇ ପାରିବେ। ତ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଗୋଟେ ଏୟାର ଟାଇଟ୍ ବୋତଲରେ ତାକୁ ଆମେ ଷ୍ଟୋର୍ କରିକି ରଖିନେବା। ତ ଦେଖିପାରୁଛନ୍ତି, ଏବେ ଆମର ଆଚାର ମସଲା ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଗଲା। ଏହିପରି ଭାବରେ ଆପଣମାନେ ବି ମସଲା ବନେଇକି ଅଧିକ ଦିନ ପର୍ଯ୍ୟନ୍ତ ସାଇତିକି ରଖିପାରିବେ। ଆଉ ଅଧିକ ଦିନ ସାଇତି ରଖିବା ପାଇଁ ଆପଣ ଫ୍ରିଜରେ ବି ରଖିପାରିବେ କିମ୍ବା ଆପଣ ବାହାରେ ବି ତାକୁ ଗୋଟେ ଏୟାର ଟାଇଟ୍ ବୋତଲରେ ରଖିକି ଷ୍ଟୋର୍ କରିପାରିବେ, ଯାହାଫଳରେ ଆପଣ ତାକୁ ତରକାରୀରେ ବି ୟୁଜ୍ କରିପାରିବେ ଏବଂ ଆଚାର, ଯେକୌଣସି ବିଭିନ୍ନ ପ୍ରକାରର ଆଚାରରେ ଆପଣ ତାକୁ ବ୍ୟବହାର କରିପାରିବେ। ତ ମୋ ରେସିପିଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିନେବେ। ଆଗକୁ ଆସିବି ଆଉ କିଛି କିଛି ନୂଆ ଆଚାରର ଭିଡ଼ିଓ ନେଇକି, ଆପଣମାନଙ୍କୁ ପସନ୍ଦ ନିଶ୍ଚୟ ଆସିବ। ତ ସେତିକି ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ। ଭଲରେ ଥାଆନ୍ତୁ ସମସ୍ତେ।